ଶେଷ କଥା ମୁଁ ସେଇଦିନ ହିଁ ହେଇଥିଲି ଆପଣଙ୍କର 2:25ରେ, 2:25 PMରେ ମୁଁ ହେଇଥିଲି। ସେ ମୁଁ ତାକୁ ଫାର୍ଷ୍ଟ କଲ୍ କରିଥିଲି, ସେ ଉଠାଇ ନଥିଲା, ଯେହେତୁ ମିଟିଂରେ ବସିଥିଲା, ମୋ କଲ୍ଟାକୁ କାଟି ଦେଇଥିଲା। ତାପରେ 2:25ରେ ମୋତେ କଲ୍ ବ୍ୟାକ୍ କରି ପଚାରିଲା କି ଦେଇ, କ'ଣ ପାଇଁ କଲ୍ କରିଥିଲୁ? ତ ମୁଁ ତାକୁ କହିଲି କି ଏମିତି ତୋର ହାଲଚାଲ ପଚାରିବା ପାଇଁ କଲ୍ କରିଛି ବାବା, କେମିତି ଅଛୁ ରେ? ନା, ଭଲ ଅଛି, କାହିଁ କଲ୍ କରିଥିଲୁ? ସେଠୁ କହିଲା କି ମୁଁ ଟିକେ ବ୍ୟସ୍ତ ଥିଲି ମୋ ଅଫିସ୍ କାମରେ। ତ ମୁଁ ତାକୁ କହିଲି, ବାବା, ମୁଁ ତୋତେ ପଛରେ କଲ୍ କରୁଛି, ଘରେ ଗଲେ କଲ୍ କରିବି। ବାସ୍, ଏତିକି ମୁଁ ତା ସହିତ କଥା ହେଇଥିଲି ସେଦିନ। ମୁଁ 7:10ରେ ଖବର ପାଇଲି। ମୋ ଘରୁ ମୋତେ କଲ୍ ଯାଇଥିଲା ଯେ ଏମିତି ରାଜୁର ନମ୍ବର ଲାଗୁନାହିଁ, ତା ଫୋନ୍ ଉଠାଉନାହିଁ, ଆଉ କରମଣ୍ଡଳ ଏକ୍ସପ୍ରେସ୍ ତା'ର ଆକ୍ସିଡେଣ୍ଟ ଏମିତି ହେଇଛି, ତା ଫୋନ୍ ଲାଗୁନି। ତାପରେ ମୁଁ ଫୋନ୍ ଟ୍ରାଏ ବହୁତ କରିଛି। ବହୁତ ଥର କଲା ପରେ 8:30 ବେଳେ ଜଣେ ତା ଫୋନ୍ କିଏ ରିସିଭ୍ କଲା। ରିସିଭ୍ କଲା ପରେ ମୋତେ କହିଲା, ମୁଁ ତାକୁ କହିଲି କି ମୁଁ ତୁମ କିଏ ଫୋନ୍ ଉଠେଇଛ, ମୋ ଏଇଟା ହେଉଛି ମୋ ଭାଇର ଫୋନ୍, ମୋ ଭାଇକୁ ଟିକେ କଥା କରେଇ ଦିଅ। ସିଏ ଆଉ କଥା କରେଇ ଦେଲାନି। କହିଲା କି ଏ ଫୋନ୍ଟା ଆମେ ପାଇଲୁ, ବାଟରେ ପଡ଼ିଥିଲା, ପାଇଲୁ। ତ ମୁଁ କହିଲି, ତୁମେ ମୋ ଭାଇର ଫୋନ୍ ନେଇଯାଅ, କିନ୍ତୁ ମୋ ଭାଇ ସହିତ କଥା କରେଇ ଦିଅ। କାରଣ ମୋତେ ସେତେବେଳେ ଟିକେ ଅଲଗା ଲାଗୁଥିଲା, ଯେହେତୁ ମୋ ଭାଇର ଫୋନ୍ଟାକୁ ସିଏ ନେଇଯାଇଛି, ଅନ୍ୟ କେହି ନେଇଛନ୍ତି। ମୋ ଭାଇ କେବେ ଫୋନ୍ ଛାଡ଼େନି, ତା ପାଖରେ ସବୁବେଳେ ଫୋନ୍ ଥାଏ, ଗୋଟେ ରିଙ୍ଗରେ ସେ ଫୋନ୍ ରିସିଭ୍ କରେ। ତାପରେ ମୁଁ ତାକୁ କହିଲି କି ରିକ୍ୱେଷ୍ଟ କଲି, କମ୍ ସେ କମ୍ ମୋ ଭାଇ ସହିତ ଟିକେ କଥା କରେଇ ଦିଅ। ସେ କହିଲା କି ନାଇଁ ନାଇଁ, ମେ ବି ତା'ର ଡେଥ୍ ହେଇଯାଇଛି। ସେ ଫୋନ୍ ଏତିକି କହିକିନା ତା'ର ଫୋନ୍ଟା ସୁଇଚ୍ ଅଫ୍ କରିଦେଲା। କିଛି ତଥାପି ବିଲିଭ୍ ହେଉନଥିଲା କି ମୋ ଭାଇର ଏମିତି କିଛି ହେଇଥିବ ବୋଲି। ମୋତେ ଲାଗୁଥିଲା କି ମୋ ଭାଇ ଡେଫିନେଟଲି କେଉଁଠି ହସ୍ପିଟାଲରେ ଥିବ କିମ୍ବା କିଛି ଇଞ୍ଜୋର୍ଡ଼ ହେଇକି, କିନ୍ତୁ ସେ ବଞ୍ଚିଥିବ। ଏମିତି ହେଇଥିବ ବୋଲି ଆମେ କେବେ ବିଶ୍ୱାସ ବି କରିନଥିଲୁ। ତାପରେ ଦେଖିଲି ଯେ ଯେତେବେଳେ ମୁଁ ଯାଇ ଠାକୁରଙ୍କ ପାଖରେ ଅଖଣ୍ଡ ଦୀପ ଲଗେଇଲି ଯେ ମୋ ଭାଇର କିଛି ନ ହେଇଥାଉ। ବହୁତ ଗେହ୍ଲା ସୁନା ଭାଇ ସେ ମୋର, ସୁନା ମୁଣ୍ଡା ଭାଇ ଥିଲା ମୋର। ତାପରେ ଆମେ ତାକୁ ବହୁତ ଠାକୁରଙ୍କ ପାଖରେ ପ୍ରାର୍ଥନା କଲା ପରେ ଯେତେବେଳେ ତାର ସବୁ ହସ୍ପିଟାଲ ସବୁ ଖୋଜିଲୁ, ପ୍ରଥମେ ଯାଇକି ଆମେ ହସ୍ପିଟାଲ ମାନଙ୍କରେ ଖୋଜିଲୁ, ସବୁ ହସ୍ପିଟାଲରେ ଯେତେବେଳେ ନ ପାଇଲୁ, ରାତି 2ଟାରୁ 3ଟା ଭିତରେ କିଏ କହିଲେ କି ଦେଖ, ଯେଉଁଟା ସ୍ପଟ୍ ଡେଥ୍ ଯେଉଁମାନେ ହେଇଥିଲେ, ସେମାନଙ୍କର ଡେଡ଼୍ ବଡ଼ିକୁ ନେଇକି ବାହାନଗା ହାଇସ୍କୁଲରେ ଭିତରେ ରଖାହେଇଛି। ତ ସେଠି ଯାଇକି ମୋର ଯେଉଁ ବାନ୍ଧବୀମାନେ ଯାଇକି, ମୋ ଭାଇ ଆଉ ଜଣେ ଅଛନ୍ତି, ସେ ଯାଇକି ଦେଖିଲେ ଯେ ସେଇଠି ସେ ଥିଲା। ତାକୁ ସେଠି ବାହାର କରିକି ନେଇକି ଆସିଥିଲେ। ରାତି ସାରା ତା ପାଖରେ ସେଠି ଜଗିକି ଥିଲୁ। ତା ପରଦିନ ସକାଳେ 9:30 ବେଳେ ତାର ଡେଡ଼୍ ବଡ଼ିକୁ ସେମାନେ ହ୍ୟାଣ୍ଡ ଓଭର ଆମକୁ କଲେ। ତାପରେ ଆମେ ନେଇକି ଘରକୁ ଆସିଲୁ।